ଫ୍ରେଣ୍ଡସ୍, ଚାଲନ୍ତୁ 5 ମିନିଟ୍ଟ୍ରରେ ସୁଜିର ଏକ ନୂଆ ରେସିପି ବନେଇବା। ଏହା ଖାଇବାକୁ ଖୁବ୍ ଟେଷ୍ଟି, ବନେଇବା ବହୁତ ସହଜ। ନମସ୍କାର, ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବନେଇବା ସୁପର ଟେଷ୍ଟି ସୁଜି ମଣ୍ଡା। ଏଥିପାଇଁ ଆମେ ନେଇଛନ୍ତି 500 ଗ୍ରାମ ସୁଜି, ଗୋଟାଏ ନଡ଼ିଆର କୋରା, 200 ଗ୍ରାମ ଚିନି। ଆପଣମାନଙ୍କ ପରିବାର ଅନୁଯାୟୀ ଆପଣମାନେ ସୁଜିକୁ କମ୍ ବେଶୀ କରିପାରନ୍ତି। ଚାଲନ୍ତୁ ପ୍ରଥମେ ନଡ଼ିଆ ଚିନିକୁ ନେଇ ପୁର ବନେଇବା। ନଡ଼ିଆ ଚିନିକୁ ଏକା ସାଥେ ପକାଇଦେବା। ଗୋଟେ ମିନିଟ୍ ଏପଟ ସେପଟ କରି ଚିନି ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନି ମେଲ୍ଟ ହେଇ ଆସିଲାଣି। ଚାଲନ୍ତୁ ଭଲ ଭାବରେ ଏପଟ ସେପଟ କରିକି ଫ୍ରାଏ କରିବା। ଏଠାର ଟେଷ୍ଟ ଫ୍ଲେଭର ପାଇଁ 4ଟି ଗୁଜୁରାତି କୁଟିକି ପକାଇବା। ଦେଖନ୍ତୁ, ନଡ଼ିଆ ଚିନିର ପୁର କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ହେଇଗଲାଣି, ବାଉଲକୁ କାଢ଼ିଦେବା। କରେଇକୁ ନ ଧୋଇ ଆମେ 1.5 କପ୍ ସୁଜି ପାଇଁ 3 କପ୍ ପାଣି ଦେବା। 1 କପ୍ ସୁଜି ପାଇଁ 2 କପ୍ ପାଣି ଦେବା। ଏପରି ଆପଣଙ୍କ ପରିବାର ଅନୁଯାୟୀ ସୁଜିକୁ କମ୍ ବେଶୀ କରିପାରିବେ। ଏଠାର ଉପର ଅଂଶ ଟେଷ୍ଟ ଲାଗିବା ପାଇଁ ପରିମାଣ ଅନୁଯାୟୀ ଲୁଣ, 2-3 ଚାମଚ ଚିନି ପକାଇବା। ଦେଖନ୍ତୁ, ପାଣି ଫୁଟିଗଲାଣି। ସୁଜିକୁ ପକାଇ ଭଲ ଭାବରେ ଗୋଳେଇବା। ସୁଜିକୁ ଏକା ସହିତ ପକାଇବା ନାହିଁ, ଧୀରେ ଧୀରେ ପକାଇବା ଆଉ ଗୋଳେଇବା, ନହେଲେ ସୁଜି ଖଳି ମୁଣ୍ଡା ଧରି ନେବ। କିନ୍ତୁ ଆମେ ଧୀରେ ଧୀରେ ପକାଇ ଗୋଳଉଛନ୍ତି ବୋଲି ଆମର ଖଳି ମୁଣ୍ଡା ହେଉନାହିଁ, ଭଲ ଭାବରେ ସୁଜି ସିଝୁଛି ଆଉ ଖଳି ମଧ୍ୟ ଭଲ ଭାବରେ ହେଉଛି। ଖଳି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ପ୍ଲେଟକୁ କାଢ଼ି ଥଣ୍ଡା କରିବା। ଦେଖନ୍ତୁ, ଖଳି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି, କୌଣସି ମୁଣ୍ଡା ଧରି ନାହିଁ। ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ପ୍ରଥମେ ସୁଜି ଖଳିକୁ କିଛି ନେଇ ଭଲ ଭାବରେ ଚକୁଟି ସ୍ମୁଥ୍ କରିବା। ଯଦି ଖଳି ଟାଣ ହେଇଥିବ, ସାମାନ୍ୟ ପାଣି ପକାଇ ଚକୁଟିବେ। ସୁଜି ଖଳିକୁ ସ୍ମୁଥ୍ କରିଦେଲେ। ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ମଣ୍ଡା ପିଠାର ସେପ୍ ପରି ସୁଜି ମଣ୍ଡାର ସେପ୍ ଏହିପରି ଭାବରେ ଦେବା। ଆପଣମାନେ ଷ୍ଟଫିଂକୁ ହାତରେ କିମ୍ବା ଚାମଚରେ ଏହିପରି ଭାବରେ ଭଲ ଭାବରେ ଦେବେ। ଷ୍ଟଫିଂକୁ ଦେବା ପରେ ଭଲ ଭାବରେ ପ୍ରେସ୍ କରିଦେବେ ଆଉ ଧୀରେ ଧୀରେ ଚାରିପଟୁ ପିଠାକୁ ବନ୍ଦ କରିଦେବେ। ପଟୁ ବନ୍ଦ କଲା ପରେ ଏକ୍ସଟ୍ରା ଡୋକୁ ବାହାର କରିଦେବା ଆଉ ଭଲ ଭାବରେ ଚାରିପଟୁ ସ୍ମୁଥ୍ କରିଦେବା। ଲଗେଇ ଚାରିପଟୁ ବନ୍ଦ କରିବେ, ନହେଲେ ଆମ ପିଠା ଫାଟି ଯାଇପାରେ। ଗୋଟାଏ ପିଠା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ପ୍ଲେଟରେ ରଖି ଆଉ ଗୋଟେ ପିଠା ପ୍ରସ୍ତୁତ କରିବା। ହାତରେ ମଧ୍ୟ ପିଠାରେ ଷ୍ଟଫିଂକୁ ଦେଇ ଚାରିପଟୁ ବନ୍ଦ କରି ପ୍ଲେନ୍ କରିନେବା। ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ପିଠାକୁ ଭଲ ଭାବରେ ପ୍ଲେନ୍ କରିବେ, ନହେଲେ ଛାଣିଲା ବେଳେ ପିଠା ଫାଟି ଯାଇପାରେ। ସବୁ ପିଠା ପ୍ରସ୍ତୁତ କରିଦେଲେ। ଚାଲନ୍ତୁ ଏହାକୁ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ସୁଜି ମଣ୍ଡା ଆମର ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ଅନ୍ କରିବା, କରେଇ ବସେଇ ତେଲ ପକାଇବା। ଦେଖିବା ତେଲ ଗରମ ହେଇଛି କି ନାହିଁ। ତେଲରୁ ବାମ୍ଫ ବାହାରିଲେ ଜାଣିନେବା ଆମେ ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି। ଚାଲନ୍ତୁ ମଣ୍ଡାକୁ ଧୀରେ ଧୀରେ ଯେତିକି ଧରିବ ସେତିକି ପକାଇଦେବା। କରେଇରେ ଯେତିକି ଧରିବ ପକାଇ 2 ମିନିଟ୍ ପାଇଁ ଛାଡ଼ିଦେବା। ମିନିଟ୍ ହେଇଗଲାଣି। ଚାଲନ୍ତୁ ଏହାକୁ ଲେଉଟେଇବା। ଧୀରେ ଧୀରେ ଲେଉଟେଇବା, ନହେଲେ ଭାଙ୍ଗି ଯାଇପାରେ। ଏହି ସହଜିଆ ସୁଜି ମଣ୍ଡାକୁ ଆପଣମାନେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଏହାକୁ ଆପଣମାନେ ସକାଳ ସଞ୍ଜର ଟିଫିନ୍ ଭାବେ ଖାଇପାରିବେ। ଏହାକୁ ଛାଣିବା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣିବା। ଧୀରେ ଧୀରେ ଏହା ସିଝିବ। ଦେଖନ୍ତୁ, ତେଲରେ ଫ୍ରାଏ ହେଇ ସୁଜି ମଣ୍ଡା କେତେ ସୁନ୍ଦର ଦେଖାଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଏପଟ ସେପଟ କରି ଭାଜିବା। ଏହି ଟେଷ୍ଟି ସୁଜି ମଣ୍ଡା କିପରି ଲାଗୁଛି ଖାଇବା ପରେ ପ୍ଲିଜ୍ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରିଲେଟିଭ୍ମାନଙ୍କୁ ମଧ୍ୟ କହି ସବସ୍କ୍ରାଇବ୍ କରାଇବେ। ମୋର ଏଇ ଲିଙ୍କ୍ ଫେସବୁକ୍ରେ ମଧ୍ୟ ଦିଆଯାଇଛି, ପ୍ଲିଜ୍ ଫଲୋ କରିବେ। ଆପଣମାନଙ୍କର ଭଲ ପାଇବା, ସବସ୍କ୍ରାଇବ୍ କେବଳ ମୋ ଚ୍ୟାନେଲକୁ ହିଁ ବଢ଼େଇ ପାରିବ। ସୁଜି ମଣ୍ଡା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଅନ୍ୟମାନଙ୍କୁ ଦେବା, ନିଜେ ଖାଇବା। ପୁଣି ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।